ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଦେଖିବା। ଆଜି ଆସିଯାଇଛି ନୂଆ ଘରକୁ। ତ ଏଠି ମୁଁ ଗାଧୋଇ ସାରିଲାଣି, ଚା ବି ମଧ୍ୟ ପିଇ ସାରିଲାଣି। ସକାଳୁ ଉଠିକି ଟାଇମ୍ ଆସିକି 7ଟା ବାଜିଗଲାଣି। ମଟର ବତୁରା ହେଇଛି, ମଟର ତରକାରୀ ହେବ। ଆଉ ଠାକୁର ବି ପୂଜା, ମାନେ ପୂଜାପୂଜି ଚାଲିବ ଏବେ। ତ ସବୁ କାଲି ଟିକେ ଯାଇଥିଲୁ ଭାରି କଟକ, ତ ଆସିଲା ବେଳକୁ ଲେଟ୍ ହେଲା, ଶୋଇଲା ବେଳକୁ ବି ଲେଟ୍, ଉଠିଲା ବେଳକୁ ଟିକେ ଲେଟ୍ ହେଇଛି। ଦେଖନ୍ତୁ, ଠାକୁର ଶୋଇଛନ୍ତି, ଉଠି ନାହାନ୍ତି ବୋଧେ। କାହ୍ନା ଶୋଇଛି ଘୋଡ଼ି ଘାଡ଼ି ହେଇକି। ଆଉ ଉଠିଲେ ତାପରେ ଯାହା ସବୁ କାମ ଅଛି ସବୁ ସରେଇ ସାରିଲେ ପୂଜାପୂଜି ହେବ। ତ ଏଠି ଦେଖିପାରୁଥିବେ, ଘର ଅନ୍ଧାର ହେଇକି ପଡ଼ିଛି। ସବୁ କାଠ କଠି ସବୁ ରଖାଯାଇଛି ଏ ଘରେ। ଦେଖନ୍ତୁ, ମିରର ହେରିକା, ତ ଖଟ ଆଉ ସବୁ ପଡ଼ିଛି। ଆଗକୁ ବାହାଘର ଅଛି, ସେଥିପାଇଁ ଏମିତି ସବୁ ପଡ଼ିଛି ଚାରିପଟେ, ଚାରିଆଡ଼େ ସବୁ। ତ ଏଠି ଦେଖିପାରୁଥିବେ, ଶୋଇକି ଉଠିଗଲେଣି ସମସ୍ତେ। ଆଉ ଏଠି ଭାଉଜ ଗାଧଉଛନ୍ତି ବାଥରୁମ୍ରେ। ତାପରେ ଚାଲନ୍ତୁ ଦେଖିବା, ଗାଧେଇକି ସେ ତାଙ୍କର ଠାକୁର ପୂଜା କରିବେ। ଆଉ ତ ପୁଣି କାମ ସରିଲେ ଆମେ ଗାଁକୁ ଯିବୁ। ତ ଗାଁକୁ ପଳେଇବୁ ମୁଁ, ସେଥିପାଇଁ ସକାଳୁ ସକାଳୁ ଉଠିବାକୁ ପଡ଼ିଲା। ତ ନହେଲେ ଯେମିତି ଟିକେ ଶୀତ ହେଉଛି ନା, ଶୋଇବାକୁ ଇଚ୍ଛା। ଏଠି ଦେଖିପାରୁଥିବେ, ଖରା ବି ଆସିଗଲାଣି। ତ ବାହାରେ ଦେଖନ୍ତୁ, ତ ବାହାରଟା ଦେଖନ୍ତୁ, ଏବେ ତ ଟିକେ ଖରା ଆସିଲାଣି, କିନ୍ତୁ ଥଣ୍ଡା ଲାଗୁଛି ଖରା ଆସିଲେ ମଧ୍ୟ। ତାପରେ ଚାଲନ୍ତୁ ଯିବା, ତାପରେ ମୁଁ କ'ଣ କରୁଛି ଦେଖିବା। ଆଉ ମାଳା ବି କରିଦେବା। ମାଳା ସକାଳୁ ସକାଳୁ ନ କଲେ ବିଲକୁଲ କରି ହେଉନି ଟାଇମ୍, ମାନେ ଅନ୍ୟ କାମରେ ଲାଗି ପଡ଼ୁଛି, ସେଥିପାଇଁ। ଆଉ ଏଠି ମୁଁ ମାଳା ଏବେ କରିସାରିବି, ତାପରେ ଯାହା କରିବି। ତ ଏଠି ଦେଖିପାରୁଥିବେ, ଆମର ଗଛ ଲାଗୁଛି। ଆମର ଗୋଟେ ଟଗର ଗଛ, ଏଇଟା ଟଗର ଫୁଲ ଗଛ କିଛି ନାହିଁ ନା, ଗୋଟେ ଗୋଟେ ଗଛ ଏମିତି ଲଗିଆ ହେଉଛି, ହେଇଗଲେ ଫୁଲଟା ଫୁଟିବ। ଆଉ ତ ମୁଁ ତୁଳସୀ ଗଛ ଲଗେଇଦେଲି ସେପଟେ, ଦେଖିପାରୁଥିବେ ତୁଳସୀ ଗଛଟା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା। ତାପରେ ତରକାରୀ କରିବି, ମଟର ତରକାରୀ। ମଟର ତରକାରୀ କରିସାରିଲା ପୁଣି ରୁଟି ଅଛି ନା ଆମର, ବାସି ରୁଟି, ସେଇଟା ଖାଇବୁ ଆଉ ଭୋଗ ଲାଗିବ ଆଉ ଫଳମୂଳ ଯାହା। ଆଉ ପୂଜାପୂଜି କରିସାରିଲା ପରେ ତ ଚାଲନ୍ତୁ ମାଳା ଏବେ ଷ୍ଟାର୍ଟ କରିଦେବା। ତ ଏଠି ଦେଖିପାରୁଥିବେ, ଆମର କାହ୍ନା ଶୋଇଛି। କାଲି ରାତିରେ ଶୋଇଥିଲା, ତାକୁ ଏବେ ଉଠିଆ ହେଉଛି। ଉଠିଆ ହେଇକି ତାପରେ ଗାଧୁଆ ଗାଧି ସରିବ, ସଜବାଜ ହେବ, ଡ୍ରେସ୍ ପତ୍ର ପିନ୍ଧିବ, ତାପରେ ପୂଜାପୂଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ମୋ କାମରେ ମୁଁ ଲାଗିବି। ଏବେ ଭାଉଜ ଗାଧେଇକି ଆସିଗଲେ, ତାପରେ କାହ୍ନା କାମରେ ଲାଗିଲେ। ତ ଏତେ ଶୀତ ହେଲା ଯେ କାହ୍ନା ପାଇଁ ଗୋଟେ ମଗେଇଲୁ ଅନଲାଇନ୍ରୁ। ତ ଏଇଟା ମଗେଇଲା କ'ଣ ଟିକେ ଶୋଇବାକୁ ଟିକେ ସୁବିଧା। ତ ଥଣ୍ଡା ପ୍ରବଳ ହେଇଯାଇଛି। ତ କାଲି ଟିକେ ଯାଇଥିଲୁ ହେରି କଟକ, ସେଥିପାଇଁ ଆସିଲା ବେଳକୁ ରାତି ହେଇଗଲା। ସେଥିପାଇଁ ଟିକେ ଥଣ୍ଡା ଧରି ପକେଇଛି ଯେ ମାନେ ତଣ୍ଟି ଫଣ୍ଟି ବସିକି ଭଲ ଲାଗୁନି। ସମସ୍ତଙ୍କ ଘରେ ଥଣ୍ଡା ଆମର। ତ ଏଠି ସବୁ ସଜାସଜି କଲା ସବୁ ଟାଇମ୍ ଲାଗୁଛି, କାହିଁକିନା ପୂଜାପୂଜି ଅଲଗା କାମ ନା। ଏଠି ଗାଧେଇ ପଡ଼ିଲେ, ଶୀତରେ ଥରୁଛନ୍ତି ପୁରା। ହଁ, ଆମ ମାନେ ଗୁଲୁ ଗୁଲୁ ମୁଲୁ ମୁଲୁ ନଟବର ନଟନାଗର ଆମର ଗାଧେଇ ପଡ଼ିଲେ ଯେମିତି ଥରିଲେ ପୁରା। ତ ଏଠି ଦେଖିପାରୁଥିବେ, ମୁଁ ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି, ଲୁଣ ହଳଦୀ ଦେଇକି ମଟରକୁ ସିଝେଇଦେବି। ତାପରେ ଆମର ବିନା ପିଆଜ ରସୁଣ ନା। ତ ତାପରେ ଏଠି ତରକାରୀ ଦେଖନ୍ତୁ, ଟମାଟୋ ଦେଇଦେଲି ଆଉ ଟିକେ ଜିରା ଦେଇକି ଭାତ ବସିଛି। ଜିରା ଦେଇକି ଆଉ ଆମର କରି ପାଉଡ଼ର, ଗରମ ମସଲା ଟିକେ ପକେଇକି ତରକାରୀ ହେଇଗଲା। ବେସନ ଟିକେ ଦେଇଦେଲି, ଯେହେତୁ ଆଳୁ ପକେଇନି, ଅଳ୍ପ ବେସନ ଦେଇକି ତାପରେ ତରକାରୀଟା ବନେଇଦେଲି। ଏଠି ଦେଖନ୍ତୁ, ପୂଜା ସରିବା ଉପରେ ଆସିକି ତାପରେ ମୁଁ ବନେଇଦେଲି ମୋ ପାଇଁ ଆଉ ଟିକେ ଚା। ତ ଚା ଆଉ ରୁଟି ତରକାରୀ ତ ମୁଁ ଖାଇବି। ଏଠି ଦେଖିପାରୁଥିବେ, ରୁଟି ହେଇଯାଇଛି। ରୁଟି ହେଇଯାଇଛି ମାନେ କାଲି ରୁଟି ଥିଲା ରାତିର, ସେଇଟା ଷ୍ଟିମ୍ ଦିଆହେଉଛି, ଟିକେ ନରମ ଲାଗିବ। ଶୀତ ଦିନ ଯେହେତୁ ନରମ ଲାଗିବ, ଖାଇବାକୁ ଭଲ ଲାଗିବ। ତ ତାପରେ ଖାଇ ପିଇକି ମୁଁ ଆସିଗଲି ଆମ ଘରକୁ, ମାନେ ଗାଁକୁ। ଗାଁରେ ହେଇଥିଲା ଅରୁଆ ଡାଲମା ଆଉ କୋବି ତରକାରୀ, ତାକୁ ଖାଇଲୁ। ତାପରେ ଏନ୍ଜୟ କଲୁ। ଆଉ ସାଙ୍ଗମାନେ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଭିଡ଼ିଓକୁ ଆଉ ଫୁଲ୍ ୱାଚ୍ କରିକି ଦେଖିବେ। ତ ଆଜିର ପଖାଳ ଭିଡ଼ିଓ ନାହିଁ, ଆଜିର ହେଲା ବ୍ଲଗ୍ ଭିଡ଼ିଓଟା ବନେଇଦେଲି। ରହୁଛି, ଜୟ ଜଗନ୍ନାଥ।